ଫୁଲବାଣୀ ରୋଟାରୀ କ୍ଲବ ଓ ବନ ବିଭାଗ ମିଳିତ ସହଯୋଗରେ ଅନ୍ୱେଷା ହଷ୍ଟେଲ ପରିସରରେ ବୃକ୍ଷରୋପଣ କରାଯାଇଛି। ସେଠାରେ ବୃକ୍ଷରୋପଣର କାର୍ଯ୍ୟକ୍ରମ ଚାଲିଥିବା ବେଳେ ଏହିପରି ସହରର ବିଭିନ୍ନ ସ୍ଥାନରେ ଏପରି ବୃକ୍ଷରୋପଣ କରାଯିବ ବୋଲି ସୂଚନା ଦେଇଛନ୍ତି ରୋଟାରୀ କର୍ମକର୍ତ୍ତା ଏବଂ ବିଭିନ୍ନ ଫଳନ୍ତି ଔଷଧୀୟ ବୃକ୍ଷରୋପଣ ମଧ୍ୟ କରାଯିବ ବୋଲି ରୋଟାରୀର ମୁଖ୍ୟ କହିଥିଲେ। ଏହା ସହିତ ସେଠାରେ ଆହୁରି ଏକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। ସେହି କ୍ଲବ ପରିସରରେ ନିସନ୍ତାନ ଦମ୍ପତିଙ୍କ ପାଇଁ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି। କଟକର ଏକ ଅନୁଷ୍ଠାନର ଡାକ୍ତର ଓ କର୍ମଚାରୀ ଶିବିରରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ନିସନ୍ତାନ ଦମ୍ପତିମାନଙ୍କୁ ଆବଶ୍ୟକୀୟ ସହାୟତା ପ୍ରଦାନ କରୁଥିବା ଦେଖିବାକୁ ମିଳିଛି।
ଆମର ଫୁଲବାଣୀ ରୋଟାରୀ କ୍ଲବ 43 ବର୍ଷ ଧରି 1981 ମସିହାରୁ ଆରମ୍ଭ ହୋଇଛି। ମୁଁ ହେଉଛି ତାର ଚାର୍ଟର ମେମ୍ବର ଏବଂ 2024-25 ପାଇଁ ମୁଁ ପ୍ରେସିଡେଣ୍ଟରେ ଇଲେକ୍ଟ ହେଇଛି। ତେଣୁ ଆମେ ଆମର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ରୋଟାରୀ ଫୁଲବାଣୀ ସହରରେ ରୋଟାରୀ କ୍ଲବ ତରଫରୁ ସବୁଜ ଫୁଲବାଣୀ କରିବା ପାଇଁ ସଂକଳ୍ପ ନେଇ ଆଜି ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆପଣଙ୍କ ସମସ୍ତଙ୍କର ଆମେ ସହଯୋଗ କାମନା କରୁଛୁ। ରୋଟାରୀ କ୍ଲବ ଏତେ ବଡ଼ ପୁରୁଣା କ୍ଲବ, ତେଣୁ ଆପଣ ସମସ୍ତଙ୍କର ଏକାନ୍ତ ସହଯୋଗରେ এই ଫୁଲବାଣୀ ସହରରେ ଆମେ ସବୁଜ ଫୁଲବାଣୀ କିଭଳି କରିବା, ତା ପାଇଁ ସେ ଅଭିଯାନରେ ଆପଣଙ୍କର ସହଯୋଗ ଏକାନ୍ତ କାମନା କରୁଛୁ।
କୋଉଠି ଲଗାଉଛନ୍ତି ଗଛ ସାର୍ ଆଜି କ'ଣ?
ବର୍ତ୍ତମାନ ଆଜି ଆରମ୍ଭ କରିଛୁ ଆମେ ଅନ୍ୱେଷା ହଷ୍ଟେଲରୁ। ଏଇ କାର୍ଯ୍ୟକ୍ରମ ଆଜି ଆରମ୍ଭ କରିଛୁ ଫୁଲବାଣୀ ସହର ଅନ୍ୱେଷା ହଷ୍ଟେଲରୁ। ତାପରେ ପରେ ଆମେ ବିଭିନ୍ନ ଜାଗାରେ ଏଇ ବର୍ଷା ଦିନେ ବିଭିନ୍ନ କାର୍ଯ୍ୟକ୍ରମ କରି ଫୁଲବାଣୀ ସହରକୁ କିଭଳି ସବୁଜ ପରିଣତ କରିବୁ ସବୁଜ ସହରରେ, ସେଇ ସଂକଳ୍ପ ନେଇ ଆମେ ଆଗକୁ ଯିବା ପାଇଁ ସ୍ଥିର କରିଛୁ।
ହଷ୍ଟେଲ ପରିସରରେ କେତେ ଗଛ ଲଗେଇଛନ୍ତି?
ଆଜି ଏଇ ପରିସରରେ ଆମେ 50ଟି ଗଛ ଲଗେଇଛୁ, ବୃକ୍ଷରୋପଣ କରିଛୁ। ଆମେ 40ରୁ 50 ଜଣ ରୋଟେରିଆନ ଆଜି ଏଠି ଏକାଠି ହୋଇ ସମସ୍ତେ ପ୍ରତ୍ୟେକ ଜଣେ ଜଣେ ଗୋଟିଏ ଗୋଟିଏ ଗଛକୁ ଲଗେଇ ତାର ଦାୟିତ୍ୱ ନେଇ ଆମେ ଆଗକୁ ଯିବା ପାଇଁ ସଂକଳ୍ପ ନେଇଛୁ।
କନ୍ଧମାଳରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।